ଶାନ୍ତିସ୍ତୂପ ଧଉଳିର ବିଶ୍ୱସ୍ତରୀୟ ସୁବର୍ଣ୍ଣ ଜୟନ୍ତୀ ଅକ୍ଟୋବର 28ରେ ବିରାଟ ଉତ୍ସବ। ଯୋଗଦେବେ ବିଶ୍ୱର 100ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମାସ ଶେଷ ସୁଦ୍ଧା ସରିବ ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ବନ୍ଧୁ ହେଲା ବୈରୀ, ମଦ ନିଶାରେ ବନ୍ଧୁକୁ ଟାଙ୍ଗିଆରେ ହାଣିଲା ବନ୍ଧୁ। ଦେବଗଡ଼ କୁଣ୍ଢେଇଗୋଳା ଗୋହିଡ଼ା ଗାଁର ଘଟଣା। ଅଭିଯୁକ୍ତକୁ ଧରି ପୋଲିସର ତଦନ୍ତ। ବୌଦ୍ଧ ପୁରୁଣା କଟକ ରେଷ୍ଟ ହାଉସ୍ ନିକଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସେପଟେ ବାଲେଶ୍ୱର ଇଞ୍ଚୁଡ଼ି ପିଟି ଶିକ୍ଷକଙ୍କର ଆତ୍ମହତ୍ୟା ଅଭିଯୋଗ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଧରାପଡ଼ିଲା ରିଅଲ ଲାଇଫ୍ର ପୁଷ୍ପା। ଗଜପତିରେ ବିରଳ ରକ୍ତଚନ୍ଦନ କାଠ କାରବାର। ଫିଲ୍ମ ଷ୍ଟାଇଲରେ ହେଉଥିଲା ଚାଲାଣ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ମାଡ଼ି ବସିଲା ପୋଲିସ। 4 କ୍ୱିଣ୍ଟାଲ ରକ୍ତଚନ୍ଦନ କାଠ ଜବତ, 11 ଗିରଫ। ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣ ଗଜପତି ଜିଲ୍ଲାର। ବିପଦ ସଂକୁଳ ବ୍ରାହ୍ମଣୀ ବ୍ରିଜ୍। ଯାଜପୁର ଶିଳ୍ପାଞ୍ଚଳର ଲାଇଫ୍ ଲାଇନ୍ ଦୁର୍ବଳ। ଭାଙ୍ଗିଗଲାଣି ପାଦଚଲା ସ୍ଲାବ୍, ଖାଲଖମାରେ ଭର୍ତ୍ତି ପୋଲ। ଦାବି ପରେ ବି ହେଉନି ମରାମତି। ଏନ୍ଏଚ୍ଏଆଇ ଧ୍ୟାନ ଦେଉନଥିବା ଅଭିଯୋଗ। ବଢ଼ୁଛି ଦୁର୍ଘଟଣା। ଅନିଶ୍ଚିତତା ଭିତରେ ଦ୍ୱିତୀୟ ବ୍ରିଜ୍। ତୁଟିଲା ବିବାଦ, ନିର୍ମାଣ ହେଲା ପୋଲ। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତରେ ଯାତାୟାତରେ ସୁବିଧା। ନୀତିଦିନିଆ କାମ କରୁଛନ୍ତି ଲୋକ। ସୀମା ବିବାଦ ଯୋଗୁଁ ଅଧପନ୍ତରିଆ ହୋଇପଡ଼ିଥିଲା ବ୍ରିଜ୍। ଉଭୟ ରାଜ୍ୟର ହସ୍ତକ୍ଷେପ ପରେ ସାନଲୁକୁଟିରୁ ଲାଡ଼ାକୁ ଗମନାଗମନ ହେଲା ସୁବିଧା। ଉପଯୋଗୀ ହେଉଛି ଅନୁକୂଳ ଜଳବାୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଏବଂ ମୋହନାରେ ଆଦିବାସୀଙ୍କୁ ରୋଜଗାର ଦେଉଛି ହଳଦୀ ଏବଂ ଅଦା ଚାଷ। 500 ଏକର ଜମିରେ ଚାଷ। ଚାରା ଯୋଗାଇ ଦେଇଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ସ୍ୱଳ୍ପ ଖର୍ଚ୍ଚରେ ଲାଭବାନ ଚାଷୀ। ଥରକେ 30ରୁ 40 ହଜାର ଟଙ୍କା ଲାଭ। ଦିଲ୍ଲୀରେ ଝଟକିବେ ଓଡ଼ିଆ ବୋହୂ। ଜାତୀୟ ପୁରସ୍କାର ପାଇବେ ପିପିଲିର ସ୍ୱପ୍ନା ମଞ୍ଜରୀ। ତାଳପତ୍ର ସୂକ୍ଷ୍ମ ଚିତ୍ରକଳାକୁ ମିଳିବ ନ୍ୟାସନାଲ ଆୱାର୍ଡ। ଶ୍ରୀକୃଷ୍ଣଙ୍କର ପୋଥି ଚିତ୍ରକଳା ମନୋନୀତ। ପରିବାରରେ ଖୁସିର ଲହରୀ, ସବୁଠି ଶୁଭେଚ୍ଛାର ସୁଅ। ଘନୀଭୂତ ହେଉଛି ଲଘୁଚାପ। ସାରା ରାଜ୍ୟରେ ପାଗ ମେଘୁଆ। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ସତର୍କତା। 10 ଏବଂ 11 ତାରିଖରେ ଅଧିକ ପ୍ରଭାବ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ।